ଅସୁସ୍ଥ ହେଲେ ସମାଜସେବୀ ତଥା ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଭର୍ତ୍ତି ହେଲେ ଘରୋଇ ହସ୍ପିଟାଲରେ। ଆଜି ମାଘ ମାସ ଶୁକ୍ଳ ଷଷ୍ଠୀ। ଏହି ଦିନରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କ ବନକଲାଗି ନୀତି। ଫଳରେ 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଚାରି ଜଣିଆ ଗ୍ୟାଙ୍ଗ। ସେମାନଙ୍କଠାରୁ 12ଟି ସୁନା ଚେନ୍ ଜବତ। ତିନୋଟି ଚୋରା ବାଇକ୍ ସହ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଗିରଫ। ଗିରଫ ହେଲେ ଲାଲକିଲ୍ଲା ହିଂସାକାଣ୍ଡରେ ଖଣ୍ଡା ବୁଲାଉଥିବା ମନ୍ଦିର ସିଂ। ଦିଲ୍ଲୀ ପୁଲିସ ଦ୍ୱାରା ଗିରଫ ହେଲେ ମନ୍ଦିର ସିଂ। କେପିସିସି ସଭାପତି ଡିକେ ଶିବକୁମାରଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କ ରିସେପସନରେ ଯୋଗ ଦେଇପାରନ୍ତି ଜାତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ବରଗଡ଼ ଜିଲ୍ଲା ସ୍ୱର୍ଣ୍ଣପାଲିଠାରେ ପୋଲ ଉପରୁ 15 ଫୁଟ ତଳକୁ ଖସିଲା ଅଟୋ। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭାରତରେ ପ୍ରବେଶ କଲା ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା କରୋନାର ନୂଆ ଷ୍ଟ୍ରେନ୍। ତେବେ ଭାରତକୁ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଚାରି ଜଣ ଏବଂ ବ୍ରାଜିଲରୁ ଫେରନ୍ତା ଜଣଙ୍କଠାରେ ଏହି ଭୂତାଣୁ ଠାବ କରାଯାଇଥିବା ବେଳେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ସରକାର କହିଛନ୍ତି। ଆଜି ନାସ୍କମ୍ ଟେକ୍ନୋଲୋଜି ଏବଂ ଡିଲରସିପ୍ ମଞ୍ଚ ଏନ୍ଟିଏମ୍ଏଫ୍କୁ ସମ୍ବୋଧିତ କରିବେ ନରେନ୍ଦ୍ର ମୋଦି। ଆଜି ଜାତିସଂଘର ସୁରକ୍ଷା ପରିଷଦରେ ନିଜର ଅଭିଭାଷଣ ରଖିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 67 ବର୍ଷରେ ପଦାର୍ପଣ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏହି ଅବସରରେ ଟ୍ୱିଟ୍ କରି ତାଙ୍କର ସୁସ୍ଥ ଓ ଦୀର୍ଘାୟୁ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।